ମହାପ୍ରଭୁଙ୍କ ନାଁରେ କୋଟି କୋଟି ଟଙ୍କାର ଚଳୁ। ପ୍ରଶାସନ ଓ ବିଜେପି ସରକାର ସବୁ ଜାଣିଶୁଣି ଚୁପ୍। ଗଣମାଧ୍ୟମକୁ ଚୁପ୍ ରହିବାକୁ ମିଳୁଛି ଧମକ। ଆମ ସଂଘର୍ଷ ଟିଭି ସବୁ ପ୍ରମାଣ ସହ ଏହି କେଳେଙ୍କାରୀକୁ ପ୍ରସାରଣ କରିଥିଲା। ବହୁ ଗଣମାଧ୍ୟମରେ ମଧ୍ୟ ଏହି ଘଟଣାର ତଦନ୍ତ କରିବାକୁ ଦାବି କରିଛନ୍ତି। କିନ୍ତୁ ବିଜେପି ସରକାର ଓ ପୁରୀ ପ୍ରଶାସନ ଚୁପ୍ କାହିଁକି? କଣ ପାଇଁ ଆକ୍ସନ ନେଉନାହାନ୍ତି ସରକାର? ଜଗନ୍ନାଥଙ୍କ ରଥଯାତ୍ରା, ଦୀପାବଳିକୁ ଇନକମ୍ ପନ୍ଥା କରିଛି Odisha International Centre. Odisha International Centre ବା ଓଆଇସି ଲକ୍ଷ ଲକ୍ଷ ଟଙ୍କାର ହଡପ କରିଥିବା ନଜରକୁ ଆସିଛି। ଜଗନ୍ନାଥ ଭକ୍ତଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଆଦାୟ କରନ୍ତି। ଆଉ ମହାପ୍ରଭୁଙ୍କ ପାଇଁ 10ରୁ 20 ଭାଗ ଖର୍ଚ୍ଚ କରି ବାକି ଟଙ୍କାରେ ମଜାମସ୍ତିରେ ସମୟ ବିତାଉଛି ଓଆଇସି ସ୍ୱେଚ୍ଛାସେବୀ ସଂସ୍ଥା। ବହୁ ଅନିୟମିତତା କାମରେ ବୁଡ଼ି ରହୁଛି। ପୁରୀ ଜିଲ୍ଲାପାଳଙ୍କ ଗାଇଡଲାଇନରେ ଅଛି, ମହାପ୍ରଭୁଙ୍କ ରଥ, ବାହୁଡ଼ା, ସୁନାବେଶ, ଦୀପାବଳି ଏବଂ ଅନ୍ୟାନ୍ୟ ଉତ୍ସବରେ ସ୍ୱେଚ୍ଛାସେବୀ ସଂସ୍ଥାମାନେ କୌଣସି ଭକ୍ତ ଓ ବ୍ୟକ୍ତିଙ୍କ ଠାରୁ ଦାନ କି ଚାନ୍ଦା ଆଦାୟ କରି ସେବା କରିପାରିବେ ନାହିଁ। ଯଦି କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କର କାଗଜପତ୍ର ଏଗ୍ରିମେଣ୍ଟ କଟାଯିବ। ତା ସହିତ ମହାପ୍ରଭୁଙ୍କ କାର୍ଯ୍ୟ କରିବାକୁ ଅନୁମତି ଦିଆଯିବ ନାହିଁ। ମାତ୍ର ଓଡ଼ିଶା ଓଆଇସି ସ୍ୱେଚ୍ଛାସେବୀ ସଂସ୍ଥା ଚାନ୍ଦା ଆଦାୟ କରି ଏହି ଟଙ୍କାରେ ନିଜେ ମୌଜମସ୍ତି କରୁଛନ୍ତି, ଯାହାର ପ୍ରମାଣ ସଂଘର୍ଷ ଟିଭି ପ୍ରସାର କରିଥିଲା। ଅଭିଯୋଗ ଅନୁଯାୟୀ, ଓଆଇସିର ମୁଖ୍ୟ ପରେଶ ବାବୁ ମଲା ପରେ 2021ରୁ ଏହି ସଂସ୍ଥାକୁ ଭାବଗ୍ରାହୀ ଶାନ୍ତି, ଉଦୟ ଶାନ୍ତି ଆଉ ଦୁଇ ଜଣ ଟ୍ରଷ୍ଟି ରାଜ୍ୟ, ଦେଶ ଏବଂ ଦେଶ ବାହାରୁ ଭକ୍ତଙ୍କ ସହିତ ଓଡ଼ିଶାରେ କିଛି ବେପାରୀମାନଙ୍କୁ ଧରି ଧନିକ ଶ୍ରେଣୀର ଭକ୍ତମାନଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛନ୍ତି। ମହାପ୍ରଭୁ ମନ୍ଦିର ଶ୍ରୀମନ୍ଦିର ଦୀପାବଳିରେ ଲକ୍ଷେ ଦୀପ ବସିବା କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛି ସଂସ୍ଥା। ଜଣେ ବିଜେଡି ନେତାଙ୍କ ନାମ ନେଇ ପୁରୀ ବଡ଼ଦାଣ୍ଡରେ 20,000 ଦୀପ ଲଗାଇ କହିଲେ ଯେ ଲକ୍ଷେ ଦୀପ ଜଳାଗଲା। ଏତିକି ନୁହେଁ, ରଥଯାତ୍ରା, ବାହୁଡ଼ା ଓ ସୁନାବେଶରେ ଫୋନ୍ପେରେ କୋଟି କୋଟି ଟଙ୍କା ଆଦାୟ କରି ମହାପ୍ରଭୁଙ୍କ କାମରେ ନ ଲଗାଇ ଏମାନେ ନିଜେ ରୋଜଗାର କରି ଘର ଖର୍ଚ୍ଚ ସହିତ ବହୁ ଅନୈତିକ କାମରେ ଲଗାଇ ମୌଜ ମସ୍ତିରେ ବୁଡ଼ି ରହୁଛନ୍ତି। ସରକାରଙ୍କ ପାଖରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ବିରୁଦ୍ଧରେ ସବୁ ପ୍ରମାଣ ଥାଇ ମଧ୍ୟ କାହିଁକି ଆକ୍ସନ ନେଉନାହାନ୍ତି? ସାଧାରଣରେ ଚର୍ଚ୍ଚା, କାହିଁ ବିଜେପି ସରକାର ଆଉ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓଆଇସି ମିଲି ଭାଗବତ ପରି ଏପରି ହରିଲୁଟ୍ କରୁନାହାନ୍ତି ତ? ସତରେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତମାନଙ୍କୁ କି ନ୍ୟାୟ ମିଳୁଛି? Bureau report, Sangharsh TV.